ଦେବକାନ୍ତ ପ୍ରଧାନ ହେଉଛନ୍ତି ମୋର ଜ୍ୱାଇଁ, ଗୋଟେ ଝିଅ। ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି, ଆହୁରି କୋଟିଏ ଟଙ୍କା ଖର୍ଚ୍ଚ ହେବ ଭଳି ଅନୁମାନ କରାଯାଉଛି। ତେଣୁ କ'ଣ କରିବୁ, ଏଥିପାଇଁ ଆମେ ସମସ୍ତେ ବ୍ୟତିବ୍ୟସ୍ତ। ଏବଂ ଆମର ଏମିତି ବିଶେଷ ଏମିତି ଅଚଳାଚଳ ସମ୍ପତ୍ତି ନାହିଁ ଯେଉଁଟାକି ଭଲ କଲା ଭଳିଆ। ତେଣୁ ସମସ୍ତଙ୍କର ସହାୟତା ଟିକେ ଆଉ ସରକାରଙ୍କର ସହାୟତା ଟିକେ ମିଳିଲେ ଭଲ ହୁଅନ୍ତା ବୋଲି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସେ ଟିକେ ମାନେ ସହାୟତା ଦିଅନ୍ତୁ।
ମୁଁ ପ୍ରବୀଣ ପ୍ରଧାନ, ତାଙ୍କର ସଉଡୁ ହେବି ଡିଷ୍ଟାନ୍ସରେ। ସେ ପେସେଣ୍ଟ ଆମର ଜୁନ୍ 10 ତାରିଖ ଦିନ ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ସମ୍ ହସ୍ପିଟାଲ ଆଡ଼ମିଟ୍ର ପ୍ରଥମ ଦିନ କହିଲେ ପେସେଣ୍ଟର ଯେଉଁ କଣ୍ଡିସନ୍, ସେମାନେ ଟ୍ରିଟମେଣ୍ଟ କଲେ, କହିଲେ କଣ୍ଡିସନ୍ ଭଲ ଅଛି, ୱିଦିନ୍ 7 to 8 days ସେ ଡିସଚାର୍ଜ ହେଇଯିବେ। କିନ୍ତୁ ତାପରେ ଧୀରେ ଧୀରେ ତାଙ୍କ କଣ୍ଡିସନ୍ ୱର୍ଷ୍ଟ ଆଡ଼କୁ ଗଲା। ତାଙ୍କୁ ଫାଷ୍ଟ ଅକ୍ସିଜେନ୍ ସାଚୁରେସନ୍ ଯେତେବେଳେ ଡାଉନ୍ ହେବାକୁ ଲାଗିଲା, ବ୍ଲଡ଼ ଇନଫେକ୍ସନ୍ ବଢ଼ିଲା, ସେଠି ତାଙ୍କୁ ସେମାନେ ଭେଣ୍ଟିଲେଟରରେ ଲଗାଇଲେ। କହିଲେ ଭେଣ୍ଟିଲେଟର କଲେ he will be clear. କିନ୍ତୁ ଭେଣ୍ଟିଲେଟର 3 ଦିନ ଲାଗିଲା ପରେ ସେ କହିଲେ ନାଇଁ, ହେଇପାରିବନି, ଆମ ହାତରେ କିଛି ନାହିଁ। ତ ଫର୍ଦର ଟ୍ରିଟମେଣ୍ଟ କ'ଣ କେମିତି କରାଯିବ ବୋଲି କହିଲେ ନାଇଁ, ଆମର ଇକୋ ସିଷ୍ଟମ୍ ଅଛି, ଯେଉଁଟାକି ବର୍ତ୍ତମାନ ବଢ଼ିଆ ଡେଭଲପ୍, ବଢ଼ିଆ ରେଜଲ୍ଟ ଦେଉଛି, କମ୍ପାରେଟିଭଲି 30-40% chances, but ଆମ ଟିମ୍, ଏକ୍ସପର୍ଟ ଟିମ୍ ଅଛନ୍ତି, ଭଲ କରିବେ। କିନ୍ତୁ ତାଙ୍କର ସେଠି ଆଡ଼ମିସନ୍ କରିବା ପରେ ପଇସା ପତ୍ର ତାଙ୍କର ଏତେ ନାହିଁ। ସେ ଯିଏ ପେସେଣ୍ଟ ଦେବକାନ୍ତ ପ୍ରଧାନ, ତାଙ୍କର ଫାଦର ନାହାନ୍ତି, ବୁଢ଼ୀ ରୁଗ୍ଣା ମା, ଗୋଟେ ସ୍ତ୍ରୀ, ଗୋଟେ ଛୋଟ ପିଲା, ତାଙ୍କୁ ନେଇକି ସେ ସଂସାର ଚଳାଉଛି ଛୋଟ ମୋଟ କାମ କରିକି। ତା ପକ୍ଷରେ ମୁସ୍କିଲ ଥିଲା ଆଟ୍ ଏ ଟାଇମ୍ 8 ଲାକ୍ସ ଜମା କରିବା। ଏଠୁ ସେଠୁ ତାର ସୁନା ବନା ଯାହା ଘରର ଜମି ବନ୍ଧା ପକେଇକି ସେ କିଛି କଲେକ୍ସନ୍ କରି ଜମା କରିକି ସେଠି ଟ୍ରିଟମେଣ୍ଟ ଆଡ଼ମିଟ୍ କଲା। ଟ୍ରିଟମେଣ୍ଟ ଯେତେବେଳେ ଚାଲିଲା, ସେଠି ଡକ୍ଟର କହିଲେ ନାଇଁ, ଆଫ୍ଟର 20 ଡେଜ୍ ଆମେ କହିପାରିବୁ କ'ଣ ହେଉଛି ବୋଲି। ତ ଯେଉଁଟା ଇକୋ ସିଷ୍ଟମ୍, ସେଥିରେ ମେନଲି ଥାଏ କି ବାହାରେ ଲଙ୍ଗସର କାମ କରି ଲଙ୍ଗସର ଟ୍ରିଟମେଣ୍ଟ କରିବେ। କିନ୍ତୁ ଆଫ୍ଟର 20 ଡେଜ୍ ତାଙ୍କର ଲଙ୍ଗସ ଟ୍ରିଟମେଣ୍ଟର କିଛି ରେସ୍ପନ୍ସ ବି ଦେଲାନି। ସେଠୁ କହୁଛନ୍ତି ଆମେ କହିପାରିବୁନୁ, 40 ଡେଜ୍ ଲାଗିଯିବ। ଏମିତିକି ଯେମିତିକି ସତରେ ସେ ଇକ୍ମୋରେ ସେମାନେ ପର୍ ଡେ 1 ଲାଖ ପ୍ଲସ୍ ନେଇଯାଆନ୍ତି, ଯେଉଁଟାକି ସେମାନେ 21 ଡେଜ୍ରେ 20 ଲାଖ ନେଇ ଅଲରେଡ଼ି ନେଇଯାଇଥିଲେ, 24 ଲାକ୍ସ। ତାପରେ ଏମିତି କହୁଛନ୍ତି 40 ଲାଖ, ଯେମିତି ତାଙ୍କର ସେଇଟା ଗୋଟେ ଇନକମ୍ ସୋର୍ସ ଭଳି ଲାଗୁଛି। ଏଇସବୁ କରିକି ତା ଯେତେବେଳେ କଣ୍ଡିସନ୍ ଖରାପ ହେଲା, ଆମେ ଅଲଗା ଜାଗାରୁ କ୍ୱାରି କଲୁ। ଆମର ମକୁ ଭାଇ ଜଣେ ଚିହ୍ନା ଲୋକ, ସିଏ ସବୁ ଜାଗାରୁ କ୍ୱାରି କରିକି ସେଠୁ କହିଲେ ଚେନ୍ନାଇ MGM best ଅଛି। ସେଠି ଆମେ କନସଲ୍ଟ କଲୁ। ସେ କହିଲେ ଯଦି ଲଙ୍ଗସ୍ ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ, that is ସେଇଟା ବି କମ୍ ରେଟ୍ରେ ହେଇପାରୁଛି। କିନ୍ତୁ ଆମ ଓଡ଼ିଶାରେ ସେମିତି ବି କିଛି ସୁବିଧା ନାହିଁ। ମୁଁ ଆମ ସରକାରକୁ ବି ସୁବିଧା କରିବା ରିକ୍ୱେଷ୍ଟ କରିବି, ସେ ଆମ ଓଡ଼ିଶାବାସୀଙ୍କ ପାଇଁ ସେଇଭଳିଆ ସିଷ୍ଟମ୍ କରନ୍ତୁ, ଯେଉଁଟାକି ଏଇଭଳିଆ ପେସେଣ୍ଟ ଯିଏ ହେବ କ୍ରିଟିକାଲ୍ କଣ୍ଡିସନରେ, କୌଣସି ଗରିବ ଲୋକ ହେଉ, ଯେକୌଣସି ଲୋକ, ତାଙ୍କୁ ସବୁ ପ୍ରକାର ସୁବିଧା ମିଳିପାରିବ ଆମ ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ ହେବା ପାଇଁ। ଏଇଭଳିଆ ହୀନସ୍ତା ଅବସ୍ଥାକୁ କେହି ଆସିବେନି। ଆଉ ସବୁ ଲୋକଙ୍କୁ ପ୍ଲସ୍ ସରକାରକୁ ରିକ୍ୱେଷ୍ଟ କରିବି, ଏବେ ତାର ଯେଉଁ ନେକ୍ସଟ ଟ୍ରିଟମେଣ୍ଟ ପାଇଁ 1 lakh, 1 crore plus କିମ୍ବା 1.5 crore ଲାଗିବ, ତା ପାଖରେ କିଛି ବି ନାହିଁ। ପର୍ ଡେ 2.5 lakhs ଇଆଡ଼ୁ ସିଆଡ଼ୁ କରି, ବନ୍ଧୁବାନ୍ଧବ ଇଆଡ଼ୁ ସିଆଡ଼ୁ ଧାର ଉଧାର କରିକି ସେ ଖାଲି ପଠାଯାଉଛି। ଫର୍ଦର 2 ଦିନ ପରେ କେଉଁଠୁ ପଇସା ଆସିବ ସେ କଥା ବି ଜଣା ନାହିଁ।
କନକ ନ୍ୟୁଜ୍ ପାଇଲା ପରେ 1 ଲାଖ, ଗୋଟେ ଦିନରେ 1 ଲାଖ ଆମର
ସେ ନ୍ୟୁଜ୍ ଚ୍ୟାନେଲରେ ଆସିଲା ପରେ କିଛି କିଛି ସାହାଯ୍ୟ ମିଳିବା ଆରମ୍ଭ ହୋଇଯାଇଛି, ଯେଉଁଟାକି ତାଙ୍କ ପାଇଁ କିଛି କାମରେ ଆସିବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯଦି ସମସ୍ତେ ସାହାଯ୍ୟର ହାତ ବଢ଼େଇବେ, ଆମ ଓଡ଼ିଶାବାସୀ ଯିଏକି ବାହାର ଏରିଆକୁ ଯାଇକି ଟ୍ରିଟମେଣ୍ଟ ହେବା ପାଇଁ ଯାଉଛି, ସେଠି ହୀନସ୍ତା ନ ହେଇକି ଫେରୁକି ଓଡ଼ିଶା ଲୋକ ଗୋଟେ ପଇସା ଦେଇପାରିଲାନି ତାର ଟ୍ରିଟମେଣ୍ଟ ପାଇଁ, ଏଇଟା ଆମ ଲୋକଙ୍କ ପାଇଁ, ଆମ ସରକାର ପାଇଁ, ଆମ ଓଡ଼ିଶାବାସୀ ପାଇଁ ମଧ୍ୟ ଗୋଟେ ଅପମାନଜନକ କଥା। ତେଣୁ ସମସ୍ତେ ସାହାଯ୍ୟର ହାତ ବଢ଼େଇଲେ ଲୋକଟି ଉପକୃତ ହେବ। ଆଉ ତାର ରୋଜଗାର ପନ୍ଥା କେହି ନଥିବାରୁ ତା ସ୍ତ୍ରୀ ଆଉ ଛୋଟ ପିଲା କ'ଣ କରିବେ? ବାଧ୍ୟ ହେଇକି ତାଙ୍କୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର।